ସ୍ୱାମୀ, କଣ ହୋଇଛି ଆପଣଙ୍କର? ଆପଣଙ୍କର ମୁଖମଣ୍ଡଳ ଏପରି ମ୍ଳାନ ଦିଶୁଛି କାହିଁକି?
ସୀତା, ଭାବୁଛି ମୁଁ ସେ ବିଗତ ଦିନର ବନବାସ କଥା, ଆଉ ଭାବୁଛି ସେ ଦୁର୍ଦାନ୍ତ ରାକ୍ଷସର କଥା ସୀତା।
ସ୍ୱାମୀ, ସେ ରାକ୍ଷସର କଥା କାହିଁକି ଆପଣ ଭାବୁଛନ୍ତି? ସେ ରାକ୍ଷସ ଆଉ ଜୀବିତରେ ଅଛି ଯେ ଆପଣ ତାର କଥା ଭାବୁଛନ୍ତି?
ସେ କାଳର ରାବଣ ଆଜି ଆଉ ନାହିଁ ସୀତା। ପାପ ଭାରେ ଗୁରୁ ହେବାରୁ ସମସ୍ତଙ୍କର କାଳ କବଳ ଯେପରି ବିଲୟ ଘଟିବା ସ୍ୱାଭାବିକ ସୀତା। ଆସ ସୀତା, ଆସ। ସୀତା, କଣ କିଛି କହିବ ନା କଣ?
ସ୍ୱାମୀ। ସ୍ୱାମୀ, ଆପଣଙ୍କ ନିକଟରେ ମୋର ଏକ ମାଗୁଣି ଅଛି, ଅନୁମତି ଦେଲେ ମୁଁ ପ୍ରକାଶ କରିବି।
ମାଗୁଣି?
ହଁ ସ୍ୱାମୀ।
ଠିକ ଅଛି, ମୁଁ ତୁମକୁ ଆଦେଶ ଦେଉଛି। କୁହ ସୀତା, ତମେ କଣ କହିବାକୁ ଚାହୁଁଛ?
ସ୍ୱାମୀ, ମୁଁ ବାଲ୍ୟ କାଳରେ କାନନ ମଧ୍ୟରେ ଥିବା ଋଷିକୁମାରୀମାନଙ୍କ ସହିତ ଅନେକ ଦିନ ଜୀବନଯାପନ କାଟିଥିଲି।
ତାପରେ?
ମୁଁ ମନ ମଧ୍ୟରେ ସ୍ଥିର କରିଛି ସେମାନଙ୍କ ପାଇଁ ବସନ ଭୂଷଣ ଆଉ ସୁମିଷ୍ଟ ଖାଦ୍ୟପେୟ ନେଇ ବଣ୍ଟନ କରିବା ପାଇଁ।
ଆରେ ବାহ, ଏ ତ ପରମ ସୌଭାଗ୍ୟର କଥା। ହେଲେ ତମେ ଯେତେବେଳେ ଇଚ୍ଛା ପ୍ରକାଶ କରୁଛ ବନସ୍ତରେ ବାସ କରୁଥିବା ଋଷିକୁମାରୀମାନଙ୍କୁ ବସନ ଭୂଷଣ ସୁମିଷ୍ଟ ଖାଦ୍ୟପେୟ ବଣ୍ଟନ କରିବା ପାଇଁ, ଏ ତ ପରମ ଧର୍ମ। ହେଲେ ଏଥିରେ ମୋ ଠାରୁ ଅନୁମତି ନେବାର କଣ ଥିଲା ସୀତା? ଯାଅ ସୀତା, ଦେଲି ମୁଁ ଆଦେଶ, ଯେତେ ପାରେ ଅଯୋଧ୍ୟାପୁରରୁ ସୁମିଷ୍ଟ ଖାଦ୍ୟପେୟ ବସ୍ତ୍ର ନେଇ କାନନ ମଧ୍ୟରେ ବାସ କରୁଥିବା ଋଷିକୁମାରୀମାନଙ୍କୁ ସୁଲଭରେ ବଣ୍ଟନ କରି ଅଯୋଧ୍ୟା ତମେ ପ୍ରତ୍ୟାଗମନ କରୁଚାଲ।
ନମସ୍କାର ସ୍ୱାମୀ।
ତମେ ଏପର୍ଯ୍ୟନ୍ତ ଯାଇନାହ ସୀତା? ଯାଅ, ସର୍ବଶୁଭରେ ତମର କାର୍ଯ୍ୟ ସମାପନ କରି ତମେ ଅଯୋଧ୍ୟା ଫେରି ଆସିବ ସୀତା। ଯାଅ। ଆରେ, ପୁଣି ତମେ ଅଟେଇଗଲ କାହିଁକି? ଯାଅ ସୀତା, ମନର କାମନା ପୂର୍ଣ୍ଣ କରି ସର୍ବଶୁଭ ତମେ ଫେରି ଆସ। ଯାଅ ସୀତା, ଯାଅ। ସୀତା ମୋର କଣ କହିଲଣି? ବନସ୍ତରେ ବାସ କରୁଥିବା ଋଷିକୁମାରୀମାନଙ୍କୁ ବସନ ଭୂଷଣ ପୁଣି ସୁମିଷ୍ଟ ଖାଦ୍ୟପେୟ। ବସନ ଭୂଷଣ ପୁଣି ସୁମିଷ୍ଟ ଖାଦ୍ୟପେୟ। ହଁ, ଏ ହେଉଛି ଠିକ ସୁବର୍ଣ୍ଣ ସୁଯୋଗ। ଏଇ ସୁବର୍ଣ୍ଣ ସୁଯୋଗରେ ମନୁଷ୍ୟ ମୋର ପ୍ରାଣପ୍ରିୟ ସୀତାଙ୍କ ନିର୍ବାସ ଦଣ୍ଡେ ମୁଁ ଦଣ୍ଡିତ କରିବି। ମୁଁ ଯଦି ଏଭଳି ସୁବର୍ଣ୍ଣ ସୁଯୋଗ ହରାଇ ବସେ, ସୀତା ନିର୍ବାସରେ ମୋ ପକ୍ଷେ ନିଶ୍ଚୟ ଅସମ୍ଭବ ହୋଇପଡ଼ିବ, ଅଚଳ ହୋଇପଡ଼ିବ। ହେଲେ ଏ କାର୍ଯ୍ୟ ତ କେବେ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ଯଦି ତାର ସ୍ୱାମୀ ହୋଇ ସୀତାଙ୍କୁ ନେଇ, ନା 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 ନା, ଏଟା ତ ମୋ ଦ୍ୱାରା ସମ୍ଭବ ନୁହେଁ। ତାହେଲେ ଏ କାର୍ଯ୍ୟଟା କାହା ଦ୍ୱାରା ସମ୍ଭବ ହେବ? ପାରୁନି। ହଁ, ଠିକ ମନେ ପଡ଼ିଛି। ଏ କାର୍ଯ୍ୟ ସାଧିତ ହେବ ମୋର ସାନ ଭାଇ ଲକ୍ଷ୍ମଣ ଦ୍ୱାରା। ଆରେ କେ ଅଛରେ? ସାନଜ ଲକ୍ଷ୍ମଣକୁ ମୋର ଆଦେଶ ଶୁଣେ ଶୀଘ୍ର ମୋ ନିକଟକୁ ପଠାଇ ଦିଅ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଭାଇ, ଆପଣଙ୍କର ମୁଖମଣ୍ଡଳ ଯେପରି ମଳିନ ଦିଶୁଛି, କାହିଁକି ଭାଇ? ପ୍ରକାଶ କରନ୍ତୁ ଭାଇ।
ଲକ୍ଷ୍ମଣ।
ଭାଇ।
ତୁମ ପରି ଭାଇ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଏ କଣ କହୁଛନ୍ତି ଭାଇ?
କେବଳ ତମେ ତ ମୋର ଭାଇ ନୁହଁ ଲକ୍ଷ୍ମଣ, ତୁମେ ହେଉଛ ମୋର ସର୍ବସ୍ୱ ଲକ୍ଷ୍ମଣ, ତୁମେ ହେଉଛ ମୋର ସର୍ବସ୍ୱ।
କିନ୍ତୁ ଭାଇ, ଆପଣଙ୍କ ମୁଖମଣ୍ଡଳ ଯେ ମଳିନ ଦିଶୁଛି କାହିଁକି ଭାଇ? କଣ ହେଇଛି ଆପଣଙ୍କର? ହଁ ଭାଇ।
ମୁଁ ଆଜି ଘୋର ବିପଦର ସମ୍ମୁଖୀନ ଲକ୍ଷ୍ମଣ।
କଣ କହିଲେ ଭାଇ? ଆପଣ ଆଜି ବଡ଼ ବିପଦର ସମ୍ମୁଖୀନ ଅଛନ୍ତି? ପ୍ରକାଶ କରନ୍ତୁ ଭାଇ, ଆପଣ ଆଜି କେଉଁ ବିପଦର ସମ୍ମୁଖୀନ ହେଉଛନ୍ତି, କୁହନ୍ତୁ ଭାଇ, କୁହନ୍ତୁ।
ହେଲେ ତମେ ମନେ ମଧ୍ୟ କିଛି ଭାବିବ ନାହିଁ ତ ମୁଁ ତ ବିପଦର ସମ୍ମୁଖୀନ ହେଉଛି?
ଆପଣ କହିବେ ପୁଣି ମୁଁ ଭାବିବି? ନାଇଁ ଭାଇ,